ସମ୍ବଲପୁର ଧନୁପାଲି ଅନ୍ତର୍ଗତ ନକ୍ସାପାଲି ନିକଟରେ ବାହାଘର ଗାଡ଼ି ହେଲା ଦୁର୍ଘଟଣାଗ୍ରସ୍ତ। ଏହି ଦୁର୍ଘଟଣା ଘଟିଛି ସମ୍ବଲପୁର ସିନ୍ଦୁର ପଙ୍କ ଠାରୁ କନ୍ୟାକୁ ବର ଘରେ ଛାଡ଼ି ଯୁଯୁମୁରା ଅଭିମୁଖେ କନ୍ୟା ପକ୍ଷର ଲୋକମାନେ ଏହି ପିକଅପ୍ ଭ୍ୟାନ୍ ଗାଡ଼ି ଯୋଗେ ଯାଉଥିବା ବେଳେ ନକ୍ସାପାଲିଠାରେ ପିକଅପ୍ ଭ୍ୟାନ୍ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଗାଡ଼ିରେ ପାଖାପାଖି 25 ଜଣ ଯାତ୍ରୀ ଥିବାବେଳେ ଏହି ଦୁର୍ଘଟଣାରେ 10 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଆହତମାନଙ୍କର ଚିକିତ୍ସା ଜାରି ରହିଛି। ସୂଚନାଯୋଗ୍ୟ ଯେ ଏହି ବାହାଘର ଗାଡ଼ିଟି ସିନ୍ଦୁର ପଙ୍କ ଠାରୁ ଯୁଯୁମୁରା ବ୍ଲକ ନାରଙ୍ଗୀପାଲି ଗ୍ରାମକୁ ଯାଉଥିଲା। ମିଳିଥିବା ସୂଚନା ଅନୁସାରେ ଡ୍ରାଇଭର ନିଶାସକ୍ତ ଥିବା ଅନୁମାନ କରାଯାଉଛି।
ନାନୀ, ତମର ନାଁ କାଇଁ ନା?
ସନ୍ତୋଷିନୀ ବାଗ।
ଘର କେନା?
ଭଇପାଲି ଯୁଯୁମୁରା।
ଆଚ୍ଛା, ବୋଲେ ଏଟା କାଣା, କେନୁ କେନକେ ବିହା କରି ଯାଇଥିଲ, କେନ୍ତା?
ଆମେ ନାରଙ୍ଗୀପାଲି ମୋର୍ ମା ଘର। ଇଟା ମୋର୍ ନିଜର ବହେନ ବିହା ହଉଥିଲା, ମୋର୍ କାକାର ଝିଅ। ବୋଇଲେ ନାରଙ୍ଗୀପାଲିନୁ ଆମେ ସିନ୍ଦୁର ପଙ୍କ କେ ଆନି ଛାଡ଼ିଥିନୁ ଝିଅ। ସାମାନ ପତ୍ର ସବୁ ସରପି କରି ଖାଇ ପିଇ କରି ଆମେ ଏଇଟା ଘୁଚଲା ବୋଇଲେ ଆକ୍ସିଡେଣ୍ଟଟା ହେଲା।
କେନ ହେଲା, କେନ୍ତା ହେଲା?
ନକ୍ସାପାଲିନ ଗାଡ଼ି ପଲଟି ହେଇଗଲା।
ନିଜେ ନିଜେ?
ନିଜେ ନିଜେ ପଲଟି ହେଇଗଲା।
ମଦ ପାନି ପିଇଥିଲା କେନ୍?
ନାଇଁ ପିଇ, ତାର ମାନେ ହାୱା ଚକା ଥି କମ ଥିଲା।
ବୋଲେ ସାଇଡ୍ ମାରିଦେଲା ଟିକେ।
ସାଇଡ୍ ମାରିଦେଲା, ସବେ ଯେତେ ପଲଟି ହେଇଗଲେ।
କେତେ ଲୋକ ଥିଲ ତମେ?
30 ଲୋକ ଭିତରେ ଥିଲେ।
ଗୋଟେ ଗାଡ଼ିରେ 30 ଲୋକ ଥିଲ?
ହଁ, ନାଇଁ, ପିଲାମାନେ 30 ଲୋକ ଥିଲେ। ସେଠି ପାଞ୍ଚଟା ଗାଡ଼ି ଯାଇଥିଲେ, ଆଉ ବାକି ଲେଡିଜ ମାନେ ପିକଅପ୍ ଥି ମେଜିକ୍ ଥି ବସିଥିଲେ। ତିନିଟା ମେଜିକ୍ ଥି ଲେଡିଜ ମାନେ ବସିଥିଲେ, ଆଉ ପିକଅପ୍ ଥି ବସିଥିଲେ 30ଟା, ଆଉ ଗୋଟେ ଥି ବି ବସିଥିଲେ।
ନାଇଁ, ଇ ଆକ୍ସିଡେଣ୍ଟ ଗାଡ଼ି କେତେ ଲୋକ ଥିଲେ?
30 ଲୋକ ଭିତରେ କହି ନାଇଁ ପାରୁ ଆଜ୍ଞା କେତେଟା ଥିଲେ ଯେ।
ଥିଲେ?
ହଁ।
ପିଲା ଲେଡିଜ ବି ଥିଲେ?
ନାଇଁ, ଲେଡିଜ ନାଇଁ ଥାଇ ସେଠି।
ଜେଣ୍ଟସ ଥିଲେ?
ହଁ।
ଆଚ୍ଛା, କେ କେ ଇଞ୍ଜୁରି ନାଇଁ?
ନରୋତ୍ତମ ତାଣ୍ଡିଆ।
ଆଚ୍ଛା, କେନ ଆଇଥିଲେ ଆପଣ?
ଆମେ ଯୁଯୁମୁରା ନାରଙ୍ଗୀପାଲି ଆମର ଘରେ।
ହଁ, କାଣା ହେଲା?
ଆମେ ଝିଅ ମାନେ ନେଇ ଛାଡ଼ିଥିଲୁ ଆମ ସିନ୍ଦୁର ପଙ୍କେ। ସିନ୍ଦୁର ପଙ୍କରେ ଝିଅ ଛାଡ଼ିକିରି ଆସିଲା ବେଲେ ଆମର ମାନେ ପିକଅପ୍ ଗାଡ଼ିରେ ଆମର ଯେତିକି ଲୋକ ବସିଥିଲେ 20, 30, ମାନେ 40 ଲୋକରେ, ଡ୍ରାଇଭରଟା ପିକଅପ୍ଟା ଓଲଟେଇ ଦେଲା ସାର୍।
ନିଜେ ଉଲ୍ଟି ଗଲା?
ଆଉ ପଲଟେଇ ଦେଲା ସାର୍।
କାରଣ ଆଗର ଗାଡ଼ି ଫାଡ଼ି କିଛି ନାହିଁ?
କିଛି ନାହିଁ।
ଏଟା ଘୋଡ଼ା ଗାଡ଼ି ଆସିଲା କି କାଣା ଥିଲା?
କିଛି ନାହିଁ, ଆମେ ଟର୍ନିଂ ମେରେ ସର୍ଟ ପେନ୍ଦାରେ ପଲଟେଇ ଦେଲା। ଆମେ ଭାଗ୍ୟ ଭଲ, କେହି ନାଇଁ ଖରାପ ହେଇ। ଭାଗ୍ୟ ତାଙ୍କର, ଆମର ଭଗବାନଙ୍କ ପାଖରୁ ବଞ୍ଚିଲୁ। ଆଉ ହାତ ଗୋଡ଼ ମାନେ ଭାଙ୍ଗି ଭଙ୍ଗା ଯାଇକି ଚାରି ଲୋକ।
କେତେବେଳେ ଘଟଣା ଏଇଟା?
ଏଇଟା ମାନେ ହେଲାନ ସାର୍ ଏବେ 45 ମିନିଟ୍ ପାଖାପାଖି।
ଆଚ୍ଛା, ଏଇଟା କାହିଁ ଯାଇଥିଲେ ଆପଣ?
ଆମେ ଝିଅ ନେଇ ଛାଡ଼ିଥିଲୁ ସାର୍।
ଆଚ୍ଛା, ଡ୍ରାଇଭର କାଣା ମଦ ଫଦ ପିଇ ଦେଇଥିଲା?
କହି ନା ଆପଣ, ଡ୍ରାଇଭର ମଦ ପିଲା ବୋଧେ ଜାଣି ନାଇଁ ପାରବା ସାର୍।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।